ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଇଁ କୁମାର ରାଜି ଆଉ ବିଲାସପୁରରେ ରହେସିଁ, ପାନପାଲି ବାଗଟି ମୋର୍ ଶାଶୁଘରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ, ଛୋଟମାନକେ ଆଶୀର୍ବାଦ ଏ, ସ୍ନେହ ଏ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଯେନ୍ ନୂଆ ଯୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋର୍ ବେଲ୍ ଆଇକନ୍ ଦବାଲେ ସବୁ ନୋଟିଫିକେସନ୍ ମିଲବା। ଆଉ ଚାଲୁନ୍, ମୁଇଁ କାଣା କରୁଛେଁ ଆଉ ଦେଖୁନ୍। ଗୋଟେ ମାନେ ପୁଡ଼ି ବନଉଛେଁ। ପୁଡ଼ି ମାନେ ସାଦା ପୁଡ଼ି ନୁହେଁ, ପୁଡ଼ି ସାଦା ହିଁ ଏ, ଅଟାରେ କିଛି ନି ଦେଇନ, ଖାଲି ମାନେ ଜୁଆନି ଆଉ ଧନିଆ ପତର ବହୁତ ସାରା ଚୁନି ଚୁନି କାଟିକିରି ଅଟାରେ ବଢ଼ିଆ କଡ଼ା କରି ଚିଟକିବି ଆଉ ତାର୍ ପୁଡ଼ି ବନାବି। ଆଉ ପହେଲା ମୁଇଁ ଟମାଟର କାଟି ପକେଇଛେଁ ଆଉ ମିର୍ଚା ଆଉ ଟମାଟର କାଟିକିରି ସୁରସୋ ୟା ଜିରା ଦେଇକିରି ତାକେ ଛୁଙ୍କ ଲଗେଇକିରି ବଢ଼ିଆ ଶୁଖା ଟମାଟର ବନାବାର ଅଛି। ଚଟନି ୟା ଯେନ୍ତେ ବି ସବଜିରେ ବି ଖାଇପାରନ୍, ଲେକିନ୍ ଟମାଟର ଚଟନିରେ ଜାଦା ଭଲ୍ ଲାଗ୍ସି। ଏଖେନ୍ ଟିକେ ଏନ୍ତେ ପୁଡ଼ି ଉଡ଼ିଟା ଟିକେ ତ ଟମାଟର ଚଟନି ବନେଇ ପକଉଛେଁ। ଏଟାକେ ମୁଇଁ ଶୁଖା ଖାଲି ଟିକେ ସୁରସୋ ତେଲ ପହେଲା ପକାଲି, ଫେର୍ ଜିରା ପକାଲି, ଫେର୍ ମିର୍ଚା ପକାଲି ଆଉ ଫିର୍ ଏଇଟା ଟମାଟର ଡାଲବି ଆଉ ତାକେ ନୁନ୍ ଦେଇକିରି ମୁଇଁ ଶୁଖା ହିଁ ଖାଲି ଫ୍ରାଏ କରବି। ପାଏନ୍ ନୁନ୍ କିଛି ନି ଦିଏ, ସେ ପାଏନ୍ ଥିନ ଖାଲି ଯେନ୍ ଟମାଟର ରସ୍ ଥିନ ଖାଲି ଲଟପଟ ହେବା ହେନ୍ତି। ଆଉ ଏଟାକେ ମୁଇଁ ଧିମା ଆଞ୍ଚ କରି ମାନେ ତାକେ ବନିକା ଦେବି ଭଲସେ। ଆଉ ତାକେ ହେବା ଏଇଟା ଅଟା ବି ଚିଟକି ସେଥି ନୁନ୍ ପକଉଛେଁ ଦୁହିଥି। ଆଉ ଦୁଇ ଆଡ଼େ କଡ଼େଇ ଚଢ଼େଇ ଦେଇଛେଁ ପୁଡ଼ି ଲାଗି ବି ଆଉ ଏଥି ଟମାଟର ଲାଗି ବି। ଆଉ ଏଥି ଟମାଟରକେ ଘାଣ୍ଟି ଘୁଣ୍ଟା କରି ମୁଇଁ ଧିମା ଆଞ୍ଚରେ ବସେଇ ଦେଇଥିବି, ସେ ହଉଥିବା ନିଜର ମନେ। ଆଉ ହେଇ ପାଏନ୍ ଥିନ ତାର୍ ହୋଇକରି ଲଟର ପଟର ହଉଥିବା ଆଉ ଫିର୍ ବହୁତ ସାରା ଧନିଆ ପତର ଦେଇକି ତାକେ ଉତରାବି। ଆଉ ଇଟା ଦେଶୀ ଧନିଆ ପତର ହେଲେ ବେଶୀ ଭଲ୍ ଲାଗ୍ସି। ସେ ଯେନ୍ ଦୁଇ ରକମର୍ ଧନିଆ ପତର ମିଲ୍ସି, ଗୁଟେ କଡ଼ା କଡ଼ା ଧନିଆ ପତର ଆଉ ଗୁଟେ ଦେଶୀ ବାଲାଟା। ଇଟା ମୋରଟା ଦେଶୀ ଧନିଆ ପତର, ଯେନ୍ତା ସଫ୍ଟ ଟାଇପ୍ର ଥିସି। ଇଟା ବିଲକୁଲ ତାର୍ ପତର କି ତାର୍ ଡଣାଟା ବିଲକୁଲ କଡ଼ା ନିନ, ଏକଦମ ସଫ୍ଟ ସଫ୍ଟ ଅଛେ। ତ ହେଟା ହିଁ ପୁରା ହେଇଟା ହିଁ ଠିକ୍ ଲାଗ୍ସି। ଆଉ ସେ କଡ଼ା ବାଲା ଧନିଆ ପତରଟା ହେଟା ସ୍ୱାଦ ନି ଲାଗେ, ଖାଲି ସ୍ୱାଦ ଖାଲି ସେ ଭାଜି ମେତା ଦିଶୁଥିସି। ଆଉ ଏଇଟା ମୁଇଁ ବଢ଼ିଆ ଫ୍ରେଶ୍ ଅଛେ, ଟିକେ ଟିକେ ବାଛି ପକଉଛେଁ ଯେନ୍ଟା ତାର୍ ଚେର୍ ଚୁରାଟା। ଆଉ ବଢ଼ିଆ ସେ ଧୁଇକିରି ଚୁନି ଚୁନି କାଟିଦେବି ଆଉ ଧୁଇକିରି ତାକେ ମୁଇଁ ଅଟାରେ ଜୁଆନି ଆଉ ଧନିଆ ପତର ଦେଇକିରି ବଢ଼ିଆ ସେ ଟାଇଟ୍ କରି ଅଟାଟା ଚିଟକିବି। ଆଉ ହେତାକେ ଟିକେ 5-10 ମିନିଟ୍ ରଖିଦେବି ସେ ଅଟାକେ, ତାର୍ ପରେ ଫେର୍ ପୁଡ଼ି ସେକିବି। ଆଉ ଏମିତି କଲେ ବି ପୁଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଖାଇକିରି ଦେଖିବେ, ବନେଇକି ଦେଖିବେ କେନ୍ତେ ଲାଗ୍ସି। ଏତେ କିଛି ମସଲା ନାଇଁ ଦେଇ ବସ୍ ଧନିଆ ପତର ଆଉ ଜୁଆନି ଦେଇଛେଁ। ଜୁଆନି ଦେଲେ କାଁ ହେସି, ଏଖେନକା ହଜମ ହେଇଯାଏସି, ଭଲ୍ ଗ୍ୟାସ୍ ଫ୍ୟାସ୍ ନି ବନେ। ଆଉ ଧନିଆ ପତର ବଢ଼ିଆ ଫ୍ଲେଭର୍ ଆଏସି ଆଉ ଜୁଆନିଟା ବି ଭଲ୍ ଲାଗ୍ସି, ମାନେ ଦେଲେ ପୁଡ଼ିରେ ବି ଦେଲେ, ନମକିନ୍ରେ ଦେଲେ ହେଟା ହଜମ ହେବାର୍ ସହିତ ଭଲ୍ ଟେଷ୍ଟ ବି ଲାଗ୍ସି। ଆଉ ଟମାଟୋ ଚଟନି ହେଇଗଲାନ, ହେତି ମୁଇଁ ଧନିଆ ପତର ବି ଦେଇ ଦେଇଛେଁ। ଆଉ ଟିକେ ଏଖେନକା ଢାପି ଦେବି। ଆଉ ଏଖେନକା ଅଟା ସାନବି ପୁଡ଼ି ଲାଗି। ଆଉ ଏଇଟା ଦେଖୁନ୍, ଇ ଅଟାଟା କାଣା କି ତେଲଟାକେ ପହିଲା କଢ଼େଇରେ ଛାଡ଼ିଦେବି, ତ ଗରମ ହଉଥିବା କଡ଼େଇରେ ତେଲଟା, ଆଉ ତାରପରେ ଅଟା ସାନବି। କାହିଁକି ତେଲଟା ଯଦି ଭଲ୍ ଗରମ ନି ହେଲେ ନା ଛାଣଲେ ତେଲ ବହୁତ ରହିଯାଏସି। ତ ତେଲଟା ଧିମା ଆଞ୍ଚରେ ହଉଥିବା ତାର୍ ଗରମ। ଆଉ ମୁଇଁ ଇଟା ଫେର୍ ଅଟା ବି ଚିଟକି କରି ମୁଇଁ 5 ମିନିଟ୍ କେତେ ରଖ୍ବି, ଏନ୍ତେ ତୁରନ୍ତ ନି ବନେ କାହିଁ ଟିକେ। ଆଉ ଦେଖୁନ୍, ତାତେ ଜୁଆନି ଦେଇଛେଁ। ଜୁଆନି ଦେବାର୍ ବେଲେ ପାସରି ଦେଲି ଦେଖାବାର୍ ଲାଗି, ଲେକିନ୍ ଅଟାରେ ଦେଇ ଦେଇଛେଁ, ଏଟା ଜୁଆନି ହେ। ଆଉ ଏଇଟା ଧନିଆ ପତର, ଖୁବ୍ ସାରା ଧନିଆ ପତର। ଏଇଟା ଦେଶୀ ଧନିଆ ପତର, ଇଟା ହିଁ ଭଲ୍ ଲାଗ୍ସି। ସେ କଡ଼ା କଡ଼ା ଧନିଆ ପତର ନି ଦେବେ ନା ତ ପୁଡ଼ିର ଟେଷ୍ଟ ବିଲକୁଲ ଭଲ୍ ନି ଲାଗେ, ପିତକୁରିଆ ଲାଗ୍ସି ଏ ଧନିଆ ପତରଟା। ଆଉ ଏଇଟା ଦେଇକିରି ବଢ଼ିଆ ସେ କଡ଼କ ଚିଟକି ଦେବି। ଆଉ କିଛି ନି ଦେଇ ମୁଇଁ ଏଥି ତେଲ୍ ନି ଦେଇ ନା କିଛି ନି ଦେଇ, ଆଉ ଏନ୍ତେ ହିଁ ପୁଡ଼ି ବନାବି। ଆଉ ବହୁତ ବଢ଼ିଆ ଟେଷ୍ଟି ବନସି ଏନ୍ତେ ପୁଡ଼ି ବନାଲେ। ଆଉ ଦେଖୁନ୍, ଏଟାକେ ମୁଇଁ ଚିଟକି ଦେବି ଟିକେ ଟିକେ ପାଏନ୍ ଦେଇକିରି, ବହୁତ ଜ୍ୟାଦା ଲଟପଟ ନି କରବାର୍ ଅଛି, ଏକଦମ କଡ଼ା ଅଟା ଲଗାବି। କାହିଁ ପୁଡ଼ି ଛାଣଲେ ଭଲ୍ କଡ଼ା ଅଟା ବନାଲେ ଭଲ୍ ହେସି, ଆଉ ଯଦି ରୁଟି ମେତାର୍ ବନାଲେ ଅଟାଟା ଭଲ୍ ନି ବନେ। ତ ହେଥିର୍ଲାଗି ମୁଇଁ କଡ଼ା କଡ଼େଇ କରି ଚିଟକିବି ଅଟାକେ। ଆଉ କଡ଼ା କରି ମୁଇଁ ଚିଟକି ଦେଲି ଅଟାକେ ଆଉ ଟିକେ 5 ମିନିଟ୍ ଲାଗି ତାକେ ଛାଡ଼ି ଦେଇଥିଲି ଅଟାକେ।
5 ମିନିଟ୍ ଲାଗି ଟିକେ ଛାଡ଼ିଦେଲେ ଭଲ୍ ହେସି ଅଧା ଘଣ୍ଟା। ଲେକିନ୍ ଜାଦା ଟାଇମ୍ ପୁଡ଼ି ବନାଲେ ଜାଦା ଟାଇମ୍ ଅଟାକେ ନି ଛାଡ଼ବାର୍ ଅଛି, କାହିଁକି ସେ ନୁନ୍ ଦିଆହେସି ବୋଲେ ଫେର୍ ସଫ୍ଟ ହେଇଗଲେ ପୁଡ଼ି ଭଲ୍ ନି ବନେ। ତ ଯେତ୍କି କଡ଼ା ଥିବା ପୁଡ଼ି ହେତ୍କି ଭଲ୍ ବନ୍ସି। ଆଉ ପୁଡ଼ିଟା ବି ଏକଦମ୍ ସଫ୍ଟ ବନଲେ ଏନ୍ତେ ଭଲ୍ ନି ଲାଗେ। ଟିକେ ମାନେ କଡ଼ା କଡ଼ା ବନଲେ ଖାଇକେ ଯେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଏକଦମ୍ ଖାଲି ଲତପତ ତାର୍ ବନଲେ ବି ଭଲ୍ ନି ଲାଗେ, ପୁରା ସେ ଗୋଟେ କେନ୍ତେ ହେତେ ମଜା ନି ଲାଗେ। ଆଉ କୁରକୁରା ଟାଇପ୍ର ହଉଥିବା, ପୁରା ଫୁଲି ଫୁଲିକିରି ମାନେ କଡ଼ା କଡ଼ା ଥିବ ବୋଲେ ସେ ପୁଡ଼ି ଖାଇବାର୍ ଜାଦା ଭଲ୍ ଲାଗ୍ସି। ଆଉ ଦେଖ, ମୁଇଁ ତେଲ୍ ନି ଦେବାର୍, ଖାଲି ଏନ୍ତେ ଅଟାରେ ହିଁ ଏତ୍କି ଶୁଖା ଚିଟକି ଯାଇକି ଖାଲି ଅଟାରେ ମାନେ ବେଲି ହେଇଯିବା। ଆଉ ଟିକେ କେତେ ତେଲ୍ ଦେଲେ ଦେବି। ପହିଲା ଗ୍ୟାସ୍ ନେ ଚୁହ୍ଲାନେ ଗୋଟେ ମୁଇଁ ଦେସି ସାନ୍ଟେ ପହିଲା ବନାସି, ତାର୍ପରେ ଫେର୍ ଆମର୍ ମିଟୁ ଲାଗି। କେତେବେଲେ ବି କାଣା କିଛି ବନାଲେ ଯେନ୍ଟା ଗ୍ୟାସ୍ ହଉ କି କାଠ୍ ଚୁହ୍ଲା ହଉ, ସେଟା ତ ଅଗ୍ନି ଦେବତା, ସେ ଯେନ୍ଟା ବି ଜୁଏ ଯାଏଥି ବାହାରିଲେ ବି ସେଟା ହିଁ ଅଗ୍ନି ବୋଲେ ତାହାଙ୍କୁ ଟିକେ ପହିଲା ଦେବାର୍ କଥା। ଆଉ ମିଟୁ ଲାଗି ମୁଇଁ ଲମ୍ବା କରି ବନଉଛେଁ, କାହିଁକି ଦୁଇଟା ମିଟୁ ଅଛନ୍, ତ ତାକୁ ଆମେ ଏନ୍ତେ ଭିତରେ ତାର୍ ଜାଲି ଭିତରେ ଢୁକେଇକରି ମାନେ ଉଲାଲା ମତେ ଦେଇଦେଲେ ଭଲ୍ ହେସି। ତ ସେମାନେ ଛିଡ଼େଇ ଛିଡ଼େଇ ଖାଉସନ୍। ମୁଇଁ ହେଥିର୍ଲାଗି ଲମ୍ବା ସେପ୍ରେ ବନେଇସି, ରୁଟି ହଉ କି ଇଟା ପୁଡ଼ି ହଉ। ମିଟୁ ଲାଗି ବନାଲା ବାଦ ଫିର୍ ଆମର୍ ଲାଗି ବନାବି। ଆଉ ଇ ପୁଡ଼ି ଗୁରା ଏଖେନ୍ ଥଣ୍ଡା ବହୁତ ପଡୁଛେ, ତ ଏଖେନ୍ ଖାଇକେ ଯେ ବେଶୀ ବଢ଼ିଆ ଲାଗୁଛେ। ଆଉ ଗରମ ଗରମ ହିଁ ଖାଇଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଥଣ୍ଡା ହେଇଗଲେ ବି ଖରାପ ନି ଲାଗେ, ଲେକିନ୍ ଗରମ ଗରମଟା ଏଖେନ୍ ଯେନ୍ତେ ଥଣ୍ଡା ପଡୁଛେ, ଖାଇଲେ ଜାଦା ବଢ଼ିଆ ଟେଷ୍ଟି ଲାଗୁଥିଲା। ଗରମ ଗରମ ପୁଡ଼ିଟା ଚଟନି ମାନେ ଟମାଟର ଚଟନି ସାଙ୍ଗେ ଆଉ କିଛି ଦରକାର ନି ପଡ଼ୁଥିଲା, ଏମିତି ବହୁତ ଟେଷ୍ଟି ଥିଲା ଏଟା। ଆଉ ମୁଇଁ ଆଉ ବହୁତ ସାରା ଦେଖାବି କହିଲେ ବହୁତ ଲମ୍ବା ହେଇଆସି ବ୍ଲଗ୍ଟା, ତ ମୁଇଁ ଏଇଟା ସିମ୍ପଲ୍ ଏଖେନ୍ ରାତି ଡିନର୍ ଖାନାଟା ଦେଖାଲି। ଦେଖାବି କହିଲେ ବହୁତ ସାରା ଅଛି, ସେଟାକେ ଫେର୍ କେତେ ପୁରା ଲେଟ୍ ହେଇଯାଏସି, ମାନେ ସବୁଟା କାଟି ଛୁଟି କରି ବହୁତ ଲମ୍ବା ବ୍ଲଗ୍ ହେଇଯାଏସି। ହେଥିର୍ଲାଗି ମୁଇଁ ସେ ସବୁ ହଟେଇକରି ଖାଲି ପୁଡ଼ି ସିମ୍ପଲ୍ ପୁଡ଼ି ବନାବାରଟା ଦେଖାଲି। ସିମ୍ପଲ୍ ପୁଡ଼ି ଗଲେ ଖାଲି ଯେନ୍ ଆମେ ନୁନ୍ ଦେଇକିରି ଚିଟକସୁଁ, ବନାସୁଁ, ହେ ପୁଡ଼ିନୁ ଏଖେନ୍ ଥଣ୍ଡା ଦିନ ଧନିଆ ପତର୍ ବଢ଼ିଆ ମିଲୁଛେ, ବଢ଼ିଆ ସେ ମେଥି ପତର୍ ବି ଦେଇକିରି ବନେଇ ପାରନ୍। ଲେକିନ୍ ଧନିଆ ପତର୍ ମେଥି ପତର୍ କାଣା ସମସ୍ତେ ବୁଝସନ୍ ନି ବୁଝସନ୍। ଆଉ ଇ ଧନିଆ ପତର୍ ଏନ୍ତି ଦେବେ, ଦେଶୀ ଧନିଆ ପତର୍ ପୁରା ମେଲ୍ଟ ହେଇଯାଏସି, ଚିଟକଲା ବେଲେ ହିଁ ଟିକେ ଟିକେ ଜନା ପଡ଼୍ସି। ଆଉ ପୁଡ଼ି ଛାଣଲା ବେଲେ ତ ପୁରା ଆଉ ଏକଦମ୍ ବଢ଼ିଆ ତ ଟେଷ୍ଟ ବଢ଼ିଆ ଆଏସି, ଲେକିନ୍ ମାନେ କଡ଼ା କଡ଼ା ହେଇକି ନି ରହେ, ସେଥି ମାନେ ମିଶି ଯାଏସି, ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତେ ଦେଶୀ ଧନିଆ ପତର୍ ବହୁତ ସାରା ଦେଇକିରି ଅଟାରେ ଚିଟକିକରି ବନଉ ତ ଖାଇ ଦେଖୁନ୍ କେନ୍ତେ ବଢ଼ିଆଟେ। ଆଉ ରୁଟି ବି ହେଟା ବି ଭଲ୍ ଲାଗ୍ବା ରୁଟି ବନାଲେ ବି। ଲେକିନ୍ ରୁଟିଟାକେ ମୁଇଁ ନି ବନେଇନ, ମେଥି ରୋଟି ବନେଇଛେଁ ଆଉ ଧନିଆ ପତର ପୁଡ଼ି ନି ବନେଇ। ଲେକିନ୍ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମୋର୍ ନିଜେ ଟ୍ରାଏ କଲି କି ଧନିଆ ପତର୍ ବହୁତ ଥିଲା ବେଲେ ପୁଡ଼ି ବନାବାର୍ ଥିଲା, ତ ମୁଇଁ ଜୁଆନି ତ ଦେସି ହିଁ ଦେସି ପୁଡ଼ି ବନାଲେ, ତ ମୁଇଁ ଧନିଆ ପତର୍ ବି ଦେସି କଲି। ଲେକିନ୍ ଆଜି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ପୁଡ଼ିଟା। ଆଉ ଆମେ ମେଥି ପତର୍ ଦେଇକିରି ବନେଇଛେଁ ମୁଇଁ ପୁଡ଼ି ବି, ଆଉ ରୁଟିଟା ପ୍ରାୟ ସବୁବେଲେ ବନାସି, ମାନେ ମେଥି ପରାଠା। ଆଜ୍ ଫାର୍ଷ୍ଟ ଟାଇମ୍ ମୁଇଁ ପୁଡ଼ି ଥି ଧନିଆ ପତର୍ ଦେଇକିରି ବନାଲି ଆଉ ବହୁତ ବଢ଼ିଆ ଟେଷ୍ଟି ବନେଇଥିଲା। ଆପଣ ବନେଇକିରି ଖାଇ ଦେଖନ୍ତୁ, ଭଲ୍ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ କେନ୍ତେ ଲାଗଲା କହିକିରି ସିମ୍ପଲ୍ ପୁଡ଼ି ଏ କହିକିରି ନି କହିବେ, ଲେକିନ୍ ଇ ସିମ୍ପଲ୍ ପୁଡ଼ିଟା ହିଁ କେତେ ବଢ଼ିଆ ଟେଷ୍ଟି ଥିଲା। ଘାଏ ବନେଇକିରି ଖାଇ ଦେଖୁନ୍ କେନ୍ତେ ପୁରା ଧନିଆ ପତର୍ ସରସରଟା, ଏଥି ଜୁଆନିର ଫ୍ଲେଭର୍ ବି ଆଉ ଧନିଆ ପତରର ଫ୍ଲେଭର୍ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଟମାଟର ଚଟନିର କମ୍ବିନେସନ୍ରେ। ଅଲଗା ସବଜି ବି ଖାଇଲେ ଚଲ୍ବା, ଲେକିନ୍ ହେତି ଜାଦା ବଢ଼ିଆ ଲାଗୁଥିଲା ଟମାଟର ଚଟନିରେ। ଆଉ ଏଇଟା ଦେଖୁନ୍, ମୁଇଁ ଯେ ଯେତ୍କି ଯେତ୍କିଟା ଖାଏମୁ ପହେଲା ପହେଲା ଛାନି ଛାନି ଦେବି, କାହିଁକି ଥଣ୍ଡା ହେଇଗଲେ ଭଲ୍ ନି ଲାଗେ। ଦେଖୁନ୍, ଏତେ ଧନିଆ ପତର୍ ଦେଇଥିଲି, ଜନା ନି ପଡ଼ବାର୍, କାହିଁକି ସେଥି ଦେଶୀ ଧନିଆ ପତର୍ ମେଲ୍ଟ ହେଇଯାଉଛି ଚିଟକଲା ବେଲେ ହିଁ, ବେଲଲା ବେଲେ ବି ମେଲ୍ଟ ହେଇଯାଉଛେ। ଖାଲି ତାର୍ ମାନେ ତାର୍ ଫ୍ଲେଭର୍ଟା ଆଉଛେ, ଲେକିନ୍ ଜନା ନି ଯିବାର୍ କି ମୁଇଁ ଏତି ଧନିଆ ପତର୍ ଦେଇଛେଁ କହିକିରି, କାହିଁକି ଏଇଟା ପୁରା ବିଲି ଯାଏସି। ହେ ଧନିଆ ପତର୍ଟା ବଢ଼ିଆ ଥିସି, କଡ଼ା ନି ଥାଏ, ତାର୍ ମାନେ ତାର୍ ଡଙ୍ଗେଲି ଗୁରା ବି ସଫ୍ଟ ଥିସି ପୁରା।
ଆଉ ଗୁଟେ ଯେନ୍ ଧନିଆ ପତର୍ ମିଲ୍ସି, ସେଟା ତାର୍ ପତର୍ ବହୁତ କଡ଼ା କଡ଼ା ଥିସି ଆଉ ସେଟା ଟିକେ ଏକଦମ୍ ଗାଢ଼ା କଲର୍, ଲେକିନ୍ ହେଟା ଭଲ୍ ଟେଷ୍ଟ ନି ଲାଗ୍ସେ। ହେଟା ଖାଲି ଲାଗୁଥିବା କି ଧନିଆ ପତର୍ ଏ କହିକି, ଲେକିନ୍ ବିଲକୁଲ ଟେଷ୍ଟ ନି ଲାଗେ ହେ ଧନିଆ ପତର୍ଟା। ଆଉ ଦେଖୁନ୍, ମୁଇଁ ଯିଏ ଯେତେଟା ଲେଖା ଖାଏମୁ ପହେଲା ପହେଲା ନ ବନେଇ ବନେଇ ପକଉଛେଁ, କାହିଁକି ଏକ୍ ସାଥ୍ ବନେଇକିରି ଖାଇବି କହିଲେ ଏଇଟା ଏତେ ଏଖେନକା ଥଣ୍ଡା ପଡୁଛେ ଯେ ତାର୍ ଟେଷ୍ଟ ବୁଡ଼ି ଯାଏସି। ହେଥିଲାଗି ଯିଏ ଯେତେଟା ଖାଇବେ ହେତେ ଏନ୍ତେ ବନେଇ ବନେଇକିରି ମୁଇଁ ଦଉଛେଁ। ଦେଖନ୍ତୁ ଏଇଟା। ଆଉ ତେଲ୍ ଟିକେ ଗରମ ଥିବା ବୋଲେ ବଢ଼ିଆ ଛାନବେ, କାହିଁକି ଥଣ୍ଡା ତେଲ୍ ଥି ଛାନଲେ ତେଲ୍ ରହିଯାଏସି। ଆଉ ଯଦି ତେଲଟା ପୁରା ହାଇ ଫ୍ଲେମ୍ ଥି ଥିବା, ବହୁତ ଜାଦା ବି ଥିବା, ଖୁଇଖେଲ୍ ହେବାର୍ ମେତାର୍ ଏମିତି ଦେବେ କି ଦାଲୁନ୍ ସେ ପୁଡ଼ିଟା ଫୁଲିଯିବା ମେତାର୍, ତ ହେତି ତେଲ୍ ନି ରହେ ଜାଦା ଆଉ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ମୋର୍ ପହେଲା ଜଣକର୍ ଲାଗି ରେଡ଼ି ହେଇଗଲା। ଫେର୍ ଯିଏ ଯେନ୍ତେ ଖାଏମୁ ହେନ୍ତେ ମୁଇଁ ବନେଇ ବନେଇକି ଦଉଥିବି, କାହିଁକି ଗରମ ଗରମ ହିଁ ଜାଦା ଟେଷ୍ଟ ଲାଗ୍ସି। ଆଉ ଏକ୍ ସାଥ୍ ଗାଡ଼େ ବନେଇଦେବି ଆଉ ତାର୍ପରେ ଦେବି କହିଲେ ସେ ପୁଡ଼ିର ଟେଷ୍ଟ ସବୁ ଡୁବିଯିବା। ହେଥିର୍ଲାଗି ମୁଇଁ ଯିଏ ଯିଏ ଯେନ୍ତେ ଯେନ୍ତେ ଖାଉଛୁଁ, ଜଣେ ଜଣେ ଖାଉଛୁଁ, ହେନ୍ତେ ବନେଇ ବନେଇକି ଦଉଛେଁ। ଆଉ ଦେଖୁନ୍, ମୋର୍ ଥାଲି ରେଡ଼ି ହେଇଗଲା ଡିନର୍ର। ଆଉ ଏଥି କିଛି ପିଆଜ ଚୁଆଜ ସାଲାଡ଼ ଖାଇବି କଲେ ହେବା, ଲେକିନ୍ ଏଇଟା ହିଁ ଏନ୍ତେ ହିଁ ଚଟନୀରେ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ କେନ୍ତେ ଲାଗଲା କମେଣ୍ଟ କରିକି ବତାବେ। ସାଦା ପୁଡ଼ି ଆଉ ଟମାଟୋ ଚଟନୀର ରେସିପି ଥିଲା ଆଜିର ମୋର୍। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।